ଜୁନ୍ 22 ଆମେରିକା ଯିବେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ବାଇଡେନଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପ୍ରଥମ ମହିଳା ଜିଲ୍ ବାଇଡେନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 22 ତାରିଖରେ ଆମେରିକା ଗସ୍ତରେ ଯାଉଛନ୍ତି। ସେଠାରେ ଆମେରିକା ରାଷ୍ଟ୍ରପତି ଏବଂ ଫାଷ୍ଟ ଲେଡି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନରେ ଏକ ରାଷ୍ଟ୍ରୀୟ ରାତ୍ରିଭୋଜନ ଆୟୋଜନ କରିବେ। ମଇ 15 ତାରିଖରୁ ନିୟମିତ ପୁରୀ ଯିବେ ବାଙ୍ଗିରିପୋଷିରୁ ଭୁବନେଶ୍ୱର ଟ୍ରେନ୍। ଦକ୍ଷିଣ ପୂର୍ବ ରେଳବାଇ ଖଡ଼ଗପୁର ଡିଭିଜନ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 15 ତାରିଖରୁ ବାଙ୍ଗିରିପୋଷିରୁ ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ ଭାବେ ଚଳାଚଳ ଆରମ୍ଭ କରିବ। ସମୁଦ୍ରରେ ଜଳ ଗୋଟାଉଛି, ପୁଣି ସମୁଦ୍ରରେ ବଳ ଗୋଟାଉଛି ମୋଛା। ଆସନ୍ତାକାଲି ସୁଦ୍ଧା ନେଇପାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଆଗକୁ ବଢ଼ୁଛି ମୋଛା। ଆଗକୁ ବଢ଼ିବା ସହ ଅଧିକ ଘନୀଭୂତ ହେବାରେ ଲାଗିଛି। ଆଜି ମଧ୍ୟରାତ୍ରି ସୁଦ୍ଧା ନେଇପାରେ ଅତି ଭୀଷଣ ବାତ୍ୟାର ରୂପ। ଦିଗ ବଦଳାଇବା ସହ ବାଂଲାଦେଶ, ମିଆଁମାର ମୁହାଁ ହୋଇପାରେ ବାତ୍ୟା। 2000 ଉପରେ ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା, 22,000 ତଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା। ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 2000 ଉପରେ ଥିବା ବେଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ଅଧିକ ହ୍ରାସ ପାଇଁ 22,000 ତଳକୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ କାର୍ଯ୍ୟକ୍ରମରେ ଦେଇପାରନ୍ତି ଯୋଗ। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି ପ୍ରଧାନମନ୍ତ୍ରୀ। ପୁରୀଠାରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦାନ କରି ବନ୍ଦେ ଭାରତ ଏକ୍ସପ୍ରେସ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ, ଅପରାହ୍ନ 5ଟା ସୁଦ୍ଧା 68.12% ମତଦାନ। ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ଲାଗି ବୁଧବାର ଦିନ ଭୋଟ ଗ୍ରହଣ କରାଯାଇଛି। ଏଠାରେ ଅପରାହ୍ନ 5ଟା ସୁଦ୍ଧା 68.12% ମତଦାନ ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଦଳ ସୂଚନା ଦେଇଛନ୍ତି। ଆଉ ଏକ ଯୌନ ଶୋଷଣ ମାମଲାରେ ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଯୌନ ନିର୍ଯାତନା ମାମଲାରେ ଆମେରିକାର ଫେଡେରାଲ କୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଇମ୍ରାନ ଖାନ ଗିରଫ, ଫେସବୁକ୍, ଟ୍ୱିଟର ଠାରୁ ଆରମ୍ଭ କରି ୟୁଟ୍ୟୁବ ସବୁ ଉପରେ ପ୍ରତିବନ୍ଧକ। ସମଗ୍ର ପାକିସ୍ତାନରେ ଇଣ୍ଟରନେଟ୍ ସେବା ବନ୍ଦ। ପୁଣି ବିବାଦରେ ନିଟ୍ ପରୀକ୍ଷା। ଅନ୍ତର୍ବସ୍ତ୍ର ପିନ୍ଧିଥିବା ନିଟ୍ ଆଶାୟୀଙ୍କୁ ପ୍ରବେଶ ପାଇଁ ମିଳିଲାନି ଅନୁମତି। ଓଡ଼ିଶା ଉପକୂଳରୁ 6 କିଲୋମିଟର ଦୂରରେ ଯିବ ବାତ୍ୟା, ପାଣିପାଗ କେନ୍ଦ୍ର। ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିବନି। ଓଡ଼ିଶା ଉପକୂଳ ପ୍ରାୟ 600 କିଲୋମିଟର ଦୂରରେ ବାତ୍ୟା ଗତି କରିବ। କୂଳରେ ପୁଷ୍ପା 2 ସେଟ୍ ନିର୍ମାଣ, 200 ଜଣିଆ ଟିମ୍ ପହଞ୍ଚିଲେ, ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ପୁଷ୍ପା ଦ ରୁଲ୍ ଚଳଚ୍ଚିତ୍ର ସୁଟିଂ ପୂର୍ବରୁ ପ୍ରସ୍ତୁତି। ମାଲକାନଗିରି ଜିଲ୍ଲାରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। କାଲିମେଳା ବ୍ଲକରେ ପ୍ରବାହିତ ସିଲେରୁ ନଦୀ କୂଳରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଜିଠାରୁ ସେଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ପାର୍ଶ୍ୱ ଓ କଳାକାର ନିଜ ନିଜ ସିନ୍ ଅଭ୍ୟାସ କରୁଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ସହ ଚଳିତ ଆଇପିଏଲ୍ରେ ହୋଇଥିବା ପ୍ରଥମ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ୍ ବାଜି ମାରି ନେଇଛି। ବୁଧବାର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ ଘରୋଇ ଚେନ୍ନାଇ 27 ରନରେ ଦିଲ୍ଲୀକୁ ହରାଇଛି।